ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବେଆଇନ ବାଲିଘାଟକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। କେନ୍ଦୁଝର ହାଟଡିହି ତହସିଲ ଅଧୀନ ବୈତରଣୀ ନଦୀରୁ ବେଆଇନ ବାଲି ଉଠାଣ ଅଭିଯୋଗ। ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆସନ୍ତାକାଲି ନୂଆପଡ଼ାରେ ହେବ ଅସଲ ଲଢ଼େଇ। ମଇଦାନରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳ। ଶୋଭାଯାତ୍ରା କରି ନାମାଙ୍କନ ଭରିବେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ବି ରାଲି କରି ଦେଖାଇବ ପତିଆରା। ଧାନ ଦେଲା ଜଣେ, ଟଙ୍କା ଗଲା ଆଉ ଜଣଙ୍କ ଆକାଉଣ୍ଟକୁ। 10 ମାସ ବିତିଲା, ଏବେ ଯାଏଁ ପାଇନାହାନ୍ତି ଧାନ ବିକା ଟଙ୍କା। ଏ ଅଫିସରୁ ସେ ଅଫିସ ଧାଉଁଛନ୍ତି ହାଟଡିହିର ମହିଳା ଚାଷୀ ଶାନ୍ତିଲତା। ସମବାୟ ସମିତି କର୍ତ୍ତୃପକ୍ଷଙ୍କର ଖାମଖିଆଲି ନୀତି ଯୋଗୁଁ ଭୋଗୁଛନ୍ତି କଷ୍ଟ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ବୈଷ୍ଣୋଦେବୀ ଦର୍ଶନ ପାଇଁ ଯାଇଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଲେ ସୁବର୍ଣ୍ଣପୁର ତରଭା ଅଞ୍ଚଳର ଦମ୍ପତି। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଏବଂ ଫେବୃଆରୀ 15ରୁ 25 ଭିତରେ ହୋଇପାରେ ଯୁକ୍ତ 2 ପରୀକ୍ଷା। ଜାନୁଆରୀ 2ରୁ 15 ଯାଏଁ ପ୍ରାକ୍ଟିକାଲ ଏକ୍ଜାମ। ଏଥର ନୂଆ କରି ଡିଜିଟାଲ କରାଯିବ ପ୍ରୋଭିଜନାଲ ସାର୍ଟିଫିକେଟ୍। ନଭେମ୍ବର 29 ସୁଦ୍ଧା ସବୁ ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଖୋଲିବ 139ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଜମି କିଣାବିକାରେ ଅଧିକ ସୁବିଧା ହେବ। କଟକ ନିଶ୍ଚିନ୍ତ କୋଇଲିରେ ଏକ ସରକାରୀ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ଆର୍ଥିକ ବର୍ଷରୁ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଡେଜିଗ୍ନେଟେଡ୍ ସବ୍ ରେଜିଷ୍ଟ୍ରାର କ୍ଷମତା ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାର 1000 ନୂଆ ରାଜସ୍ୱ ଗ୍ରାମ ଘୋଷଣା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜି ନିଶ୍ଚିନ୍ତ କୋଇଲି ବ୍ଲକ ପରିସରରେ ତିନିଟି ରାଜସ୍ୱ ଗ୍ରାମ ଉରଜଙ୍ଗ, ପାଟସୁରା ଏବଂ ବ୍ରଜରାଜପାଟଣା ବାସିନ୍ଦାଙ୍କୁ 2000 ଜମିପଟ୍ଟା ବଣ୍ଟନ କରାଯାଇଛି। ଧାନ ଦେଲା ଜଣେ, ଟଙ୍କା ଗଲା ଆଉ ଜଣଙ୍କ ଆକାଉଣ୍ଟକୁ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବରାଙ୍ଗ ଗାଁରୁ। ଚାଷୀ ଶାନ୍ତିଲତା ରାଉତ ସଢ଼ା ସମବାୟ ସମିତିରେ ଖୋଲିଥିବା ମଣ୍ଡିରେ ଗତ ଜାନୁଆରୀ 10 ତାରିଖରେ ଆଖି ସ୍କାନ କରିବା ସହିତ 75 କ୍ୱିଣ୍ଟାଲ ଧାନ ଦେଇଥିଲେ। ଏହି ଧାନ ବାବଦକୁ ତାଙ୍କୁ 2,32,500 ଟଙ୍କା ମିଳିବା କଥା। କିନ୍ତୁ ଅନେକ ଦିନର ଅପେକ୍ଷା ପରେ ବି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ଏନେଇ ଶାନ୍ତିଲତା ଏବଂ ତାଙ୍କ ପୁଅ ଅନାଦି ରାଉତ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଜଣାଇଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସମବାୟ ସମିତି କର୍ତ୍ତୃପକ୍ଷ ଭୁଲ ଆକାଉଣ୍ଟ ନମ୍ବର ଦେଇ ଏପରି କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସମିତି ସମ୍ପାଦିକା ରଞ୍ଜିତା ଜେନା କହିଛନ୍ତି, ଭୁଲ ଆକାଉଣ୍ଟ ନମ୍ବର ପଡ଼ିଯିବାରୁ ଶାନ୍ତିଲତାଙ୍କ ଟଙ୍କା ଅନ୍ୟ ଜଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଚାଉଳ ବୋଝେଇ 16 ଚକିଆ ଟ୍ରକ୍ ଓଲଟିବା ଏବଂ ଲୋକେ ବସ୍ତା ବସ୍ତା ଚାଉଳ ବୋହି ନେବା ଘଟଣା। ପ୍ରାୟ 35 ଟନ୍ ଓଜନର 700 ବସ୍ତା ଚାଉଳ ଲୋକେ ବୋହି ନେଇଥିବା ବେଳେ ଘରକୁ ଘର ବୁଲି ଚାଉଳ ବସ୍ତା ଖୋଜୁଛି ପୁଲିସ। ଭୁତିଆର ବାହାଲ ଶିବତଲା ରାସ୍ତାର ରଜାମୁଣ୍ଡା ଛକରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଛତିଶଗଡ଼ ନମ୍ବର ପ୍ଲେଟ୍ର ଗାଡ଼ିଟି ପାଟନାଗଡ଼ ପଟୁ ଆସୁଥିଲା ଏବଂ ବିଶାଖାପାଟଣା ଯାଉଥିଲା। ଏବେ ଗାଡ଼ି ଚାଳକଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ବନ୍ଧାପଡ଼ା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ପୁଲିସ ଟିମ୍ ଚାଉଳ ବସ୍ତା ଠାବ କରୁଛି। କିଛି ଲୋକଙ୍କଠାରୁ ଚାଉଳ ଜବତ ହୋଇଥିଲେ ବି ଆଉ କିଛି ଲୋକ ଭୟରେ ଘରେ ତାଲା ପକାଇ ପଳାଇଥିବା ଦେଖିବାକୁ ମିଳିଛି। ବ୍ରାଉନ୍ ସୁଗାର କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। 5ଟି ଜିଲ୍ଲା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଖୋର୍ଦ୍ଧା ଜଟଣୀରୁ 60 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୁଲିସ। ଅଧ କିଲୋରୁ ଅଧିକ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 556 ଗ୍ରାମରୁ ଅଧିକ ଧଳା ଜହର ଜବତ ହୋଇଛି। ମାଷ୍ଟର ମାଇଣ୍ଡ ଖୋର୍ଦ୍ଧାର ଅନିତା ପରମଗୁରୁକୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 2023 ପରଠାରୁ ଚଳାଉଥିଲା ବ୍ରାଉନ୍ ସୁଗାର କାରବାର। ତାର ଦୁଇ ସହଯୋଗୀ ରାଜେନ୍ଦ୍ର କୁମାର ସାହୁ, ଶିବପ୍ରସାଦ ଦାସ ନିମାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କଳା ସ୍କର୍ପିଓ ଏବଂ ଧଳା ହେକ୍ଟର ଗାଡ଼ି ସହିତ ନଗଦ 5,10,000 ଟଙ୍କା ଜବତ କରିଛି ପୋଲିସ। ଆସନ୍ତା ବର୍ଷ ଫେବୃଆରୀ 15 ତାରିଖରୁ 25 ତାରିଖ ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଯେଉଁମାନେ ସେହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ତାରିଖ ଯାଏଁ ଇଣ୍ଟରନାଲ ପାଇଁ ଆଉ ଏକ ସୁଯୋଗ ପାଇବେ। ଜାନୁଆରୀ 2ରୁ 15 ତାରିଖ ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ଯାଏଁ ଚାଲିବ। ସେହିପରି ଆସନ୍ତା ଅକ୍ଟୋବର 22ରୁ ନଭେମ୍ବର 22 ତାରିଖ ଯାଏଁ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏଥର ନୂଆ 89ଟି ପରୀକ୍ଷା ସେଣ୍ଟର ଅପଗ୍ରେଡ୍ ସ୍କୁଲରେ ହେବ। ସମୁଦାୟ 1349ଟି ସେଣ୍ଟରରେ ହେବ ଯୁକ୍ତ 2 ପରୀକ୍ଷା। ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା କହିଛନ୍ତି। ଚାନ୍ଦବାଲି କୁକୁଡ଼ା ଫାର୍ମ ମାଲିକ ହତ୍ୟା ଘଟଣା ଉପରୁ ପରଦା ଉଠାଇଛି ପୋଲିସ। ଆଜି ଦୁଇ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ସମେତ ସହଯୋଗୀ କିଶୋର ପଣ୍ଡାକୁ ଧରି ଜେଲ୍ ପଠାଇଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚାନ୍ଦବାଲି ଆଡିସନାଲ ଏସ୍ପି। ସୂଚନା ମୁତାବକ, କୁକୁଡ଼ା ଫାର୍ମରେ ଟଙ୍କା ନେଣଦେଣ ଘଟଣାକୁ ନେଇ ଫାର୍ମ ମାଲିକ ଅଜୟ ଗିରି ଏବଂ ତାଙ୍କ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଏହି ବିବାଦରୁ ଶୁଭ୍ରାଂଶୁ ଅଜୟଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଅଭିଯୁକ୍ତମାନଙ୍କର ସିନ୍ ରିକ୍ରିଏସନ କରିବା ପରେ ସେମାନଙ୍କୁ ହାଜତକୁ ପଠାଯାଇଛି। ବେଆଇନ ଚାଲାଣ ବେଳେ ଉଦ୍ଧାର ହେଲା ଗୋରୁ ଗାଡ଼ି, ଦୁଇ ଅଭିଯୁକ୍ତ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପୋଲିସ ଏକ ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ମାର୍ଶାଘାଇ ଜମ୍ମୁ ରାସ୍ତାର ଗୋପାଳପୁର ଛକ ନିକଟରେ ଗୋରୁ ଚାଲାଣ ଗାଡ଼ିକୁ ଧରିଥିଲା ପୋଲିସ। ଗାଡ଼ିରୁ 6ଟି ଗାଈ ଉଦ୍ଧାର କରାଯାଇଛି। ଗୋରୁ ଗାଡ଼ିକୁ ପୋଲିସ ଗୋଶାଳାରେ ଛାଡ଼ିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରେ ଶ୍ରମିକ ଅଶାନ୍ତି। ବସନ୍ତପୁରଠାରେ ଥିବା SL mining and industries company ଫାଟକ ସାମ୍ନାରେ ବେଆଇନ ଶ୍ରମିକ ଛଟେଇ ଏବଂ ବକେୟା ପାଉଣା ନ ଦେବାକୁ ନେଇ କମ୍ପାନୀ ମଜଦୁର ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ଚାଲିଥିବା ସମୟରେ ବିନା କାରଣରେ ଠିକା କର୍ମଚାରୀମାନଙ୍କୁ କମ୍ପାନୀ ଛଟେଇ ଏବଂ ଶୋଷଣ କରିବା ପ୍ରତିବାଦରେ ତାତିଛନ୍ତି ଶ୍ରମିକ ସଂଘ କର୍ମକର୍ତ୍ତା। ସ୍କୁଲରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। ବୌଦ୍ଧ ସହରର ବାପୁଜୀନଗର ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସ୍କୁଲରେ 117 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ଅଧିକ ଶିକ୍ଷକ ଆଉ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ଏବଂ ଅଞ୍ଚଳବାସୀ। ଏନେଇ ପୂର୍ବରୁ ଅଞ୍ଚଳବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଅଭିଭାବକମାନେ ଏଭଳି କରିଥିଲେ। ତେବେ ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଅଭିଭାବକ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମାଳପୁରା ଓଭରବ୍ରିଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପଛରୁ ପିଟିଲା ଆଉ ଏକ ଗାଡ଼ି। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ମେଡିକାଲରେ ନିଆଯାଇଥିଲା ଏବଂ ସେଠି ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଶିଶୁ ଥିବାବେଳେ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ହୋଇଯାଇଛି। ମୃତକ ଭାବଗ୍ରାହୀ କାରୁଆ କାମାକ୍ଷାନଗର ସହରକୁ କିଣାକିଣି କରିବାକୁ ପରିବାର ସହିତ ଆସିଥିଲେ। ତେବେ ଓଭରବ୍ରିଜ ନିକଟରେ ଏକ ଚାରିଚକିଆ ଗାଡ଼ି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଭାବଗ୍ରାହୀ, ତାଙ୍କ 6 ବର୍ଷିଆ ଝିଅ ଏବଂ 8 ବର୍ଷିଆ ଝିଆରୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଭାବଗ୍ରାହୀଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଘୋଷଣା ହେଲା ବିଜେଡିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ପ୍ରଚାରକ ତାଲିକା ପ୍ରକାଶ କଲା ବିଜୁ ଜନତା ଦଳ। ତାଲିକାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ 16 ଜଣ ବିଧାୟକ ସାମିଲ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ନୂଆପଡ଼ାରେ ପ୍ରଚାର ମଙ୍ଗ ଧରିବେ। ତେବେ ଏହି ତାଲିକା ପ୍ରକାଶ କରିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବି ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ତାଲିକାରେ ତଳକୁ ଖସିଛି ପ୍ରଣବ ପ୍ରକାଶ ଦାସଙ୍କ ନାଁ। 8 ନମ୍ବର ସ୍ଥାନରେ ତାଙ୍କ ନାଁ ଥିବାରୁ ଦଳରେ ବବିଙ୍କର ପତିଆରା କମୁଥିବା ଚର୍ଚ୍ଚା ହେଉଛି। ତାଲିକାରେ ସ୍ଥାନ ପାଇନାହାନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ପୂର୍ବରୁ ବିଜେଡି ପ୍ରଚାରରେ ସିନେଷ୍ଟାରଙ୍କ ଜଲବା ଦେଖିବାକୁ ମିଳୁଥିଲା। ଏଥର ତାଲିକାରେ କୌଣସି ଅଭିନେତା କିମ୍ବା ଅଭିନେତ୍ରୀ ସ୍ଥାନ ପାଇନାହାନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୋମଳମତୀ ଶିଶୁମାନଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିରେ ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ଚିତ୍ରାଙ୍କନ, କୁଇଜ୍, ନୃତ୍ୟ ଗୀତ, ହସ୍ତାକ୍ଷର ଆଦି ପ୍ରତିଯୋଗିତା କରାଯାଇଛି। ରାଜ୍ୟରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। କାହା ଘର ଭାଙ୍ଗୁଛି ତ ଆଉ କାହାର କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି, ଆଉ ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ 8 ଟିକି ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ହାତୀପଲ ଏକର ଏକର ଧାନ ଫସଲ ଦଳି ଦେଇଛନ୍ତି। ସେହିଭଳି କଟକ ଜିଲ୍ଲା ଆଠଗଡ଼ର ନିଧିପୁର ନିକଟ ଧାନ ବିଲରେ 2ଟି ହାତୀ ଫସିକି ରହିଥିବାର ଦେଖିବାକୁ ମିଳିଛି। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁଣ୍ଢେଇଗୋଲା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଶୌଚ ପାଇଁ ଯାଉଥିବା ସମୟରେ ହାତୀଟି ବ୍ୟକ୍ତି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନନ୍ତପୁର ଅଞ୍ଚଳରେ 5 ଦିନ ହେଲାଣି ଦନ୍ତାହାତୀର ରାଜୁତି ଦେଖିବାକୁ ମିଳୁଛି। ହାତୀଙ୍କୁ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ବେଆଇନ ବାଲିଘାଟକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଗ୍ରାମବାସୀ। ହାଟଡିହି ତହସିଲ ଅନ୍ତର୍ଗତ କରୋଗଳା ଗାଁକୁ ଲାଗିଥିବା ବୈତରଣୀ ନଦୀର ବାଲି ଉତ୍ସକୁ ବେଆଇନ ଭାବେ ଉତ୍ତୋଳନ କରାଯାଇ ଚଢ଼ା ଦରରେ ବିକ୍ରି କରାଯାଉଛି। ବାଲିଘାଟ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଜଙ୍ଗଲର ଶତାଧିକ ବଡ଼ ଗଛକୁ କାଟି ଦିଆଯାଇଛି। ଘଟଣାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଖଣି ବିଭାଗ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନକୁ ଅବଗତି କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। 2 ଦିନ ତଳେ ତହସିଲଦାରଙ୍କ ସମେତ ଖଣି ବିଭାଗ ଅଧିକାରୀ ସମ୍ପୃକ୍ତ ଘାଟ ନିକଟକୁ ଯାଇ ଟ୍ରେଞ୍ଚ ଖୋଳିବା ପାଇଁ ଆୟୋଜନ କରିବା ସହିତ 4ଟି ହାଇୱା ଜବତ କରିଥିଲେ ମଧ୍ୟ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିଲେ। ତେବେ କାହା ଚାପରେ ଏଭଳି ଘଟୁଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସି ରହିଛନ୍ତି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଏକ ଟିମ୍ ଗଠନ କରାଯାଇ ତୁରନ୍ତ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଆତ୍ମନିର୍ଭର ହେଉଛି ଦେଶର ସେନା। ଆଜି ସାମିଲ ହୋଇଛି ସ୍ୱଦେଶୀ ଫାଇଟର ଜେଟ୍। ମହାରାଷ୍ଟ୍ର ନାସିକରେ ଯୁଦ୍ଧ ବିମାନ ତେଜସ୍ ମାର୍କ 1 ଏର ଆଜି ପ୍ରଥମ ଉଡ଼ାଣ।
ଭାରତର ସ୍ୱଦେଶୀ ଶକ୍ତିରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ଦ୍ୱାରା ନିର୍ମିତ ତେଜସ୍ Mark 1A light combat aircraft ଭରିଛି ଆଜି ପ୍ରଥମ ଉଡ଼ାଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତ ରହି ଏଚ୍ଏଏଲ୍ର ତୃତୀୟ ବ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି। ଏହି ଉଡ଼ାଣ ଭାରତୀୟ ବାୟୁସେନାର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାର ଏକ ମାଇଲଷ୍ଟୋନ୍। ତେଜସ୍ ମାର୍କ 1A ଏକ କମ୍ ଓଜନ ବିଶିଷ୍ଟ ଯୁଦ୍ଧ ବିମାନ, ଯାହାର ଅଧିକାଂଶ ବା 65%ରୁ ଅଧିକ ଯନ୍ତ୍ରାଂଶ ସ୍ୱଦେଶୀ। ଏହା ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଉଡ଼ିପାରେ ଏବଂ 9 ଟନ୍ ଅସ୍ତ୍ରଶସ୍ତ୍ର ବହନ କରିପାରେ। ଏହା ଏକାଧିକ ଲକ୍ଷ୍ୟକୁ ଏକା ସଙ୍ଗେ ଆକ୍ରମଣ କରିପାରେ। ଅତି ଦୂର ରେଞ୍ଜରୁ ବି ଆକ୍ରମଣ କରିପାରେ। ପିଲାଙ୍କ ପାଇଁ ଗ୍ରାମାର ଗାର୍ଡେନ କଥାଟି ଟିକେ ଅଡୁଆ ଲାଗୁଥିଲେ ବି ସତ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ନୂଆଗାଁ ସ୍ଥିତ ସରକାରୀ ଆବାସିକ ବିଦ୍ୟାଳୟରେ ରହିଛି ଏଭଳି ଏକ ଗାର୍ଡେନ ବା ବଗିଚା, ଯେଉଁଠି ଫୁଲ ଗଛ ସାଙ୍ଗକୁ ସଜେଇ ହୋଇ ରଖାଯାଇଛି ପଥର ଖଣ୍ଡ। ଡାଳ ପତ୍ରଠାରୁ ଆରମ୍ଭ କରି ପଥର ଖଣ୍ଡରେ ଲେଖା ରହିଛି ଇଂଲିଶ ଗ୍ରାମାର। ଏଭଳି ଏକ ନିଆରା ଢଙ୍ଗରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ବିଦ୍ୟାଳୟର ଇଂଲିଶ ଶିକ୍ଷକ ଏନ୍ ରାଜେଶ କୁମାର। ଜଗ୍ ସାହାଯ୍ୟରେ 4 ଫୁଟ ଉପରକୁ ଉଠିଲା ଘର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚାୟତର ଗର୍ଭନୀପଡ଼ାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗାଁର ସଞ୍ଜୟ କୁମାର ବରାଡ଼ ନିଜ ଘରକୁ ଲିଫ୍ଟ ଟେକ୍ନୋଲୋଜି ସାହାଯ୍ୟରେ 4 ଫୁଟ ଉପରକୁ ଉଠାଇଛନ୍ତି। ବିହାର ଏକ ସଂସ୍ଥା ଦ୍ୱାରା ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ପ୍ରକ୍ରିୟାରେ 150ରୁ ଅଧିକ ଜଗ୍, 15ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ଏଥିପାଇଁ ପାଖାପାଖି 3.5 ଲକ୍ଷ ଟଙ୍କା ଲାଗୁଥିବା ସଂସ୍ଥା ତରଫରୁ କୁହାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।